ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ପାଇଁ ବଡ଼ ଅପଡେଟ୍। ଜାତୀୟ ଶିକ୍ଷାନୀତି 2020କୁ ପର୍ଯ୍ୟାୟକ୍ରମେ କାର୍ଯ୍ୟକାରୀ କରିବା ଲକ୍ଷ୍ୟରେ ସିବିଏସ୍ଇ ନୂତନ ତିନି ଭାଷା ନୀତି ପାଇଁ ବିସ୍ତୃତ ନିର୍ଦ୍ଦେଶାବଳୀ ଜାରି କରିଛି। ଏହାର ଉଦ୍ଦେଶ୍ୟ ହେଉଛି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭାରତୀୟ ଭାଷା ପ୍ରତି ଆଗ୍ରହ ବଢ଼ାଇବା ଏବଂ ବହୁଭାଷୀ ଶିକ୍ଷାକୁ ପ୍ରୋତ୍ସାହନ ଦେବା। ତେବେ ବୋର୍ଡ ସ୍ପଷ୍ଟ କରିଛି ଯେ ଏହି ନିୟମକୁ ଏକାଥରେ ଲାଗୁ କରାଯିବ ନାହିଁ। ଛାତ୍ରଛାତ୍ରୀଙ୍କ ଉପରେ ଅତିରିକ୍ତ ଚାପ ନ ପଡ଼ିବା ପାଇଁ ଏହାକୁ ପର୍ଯ୍ୟାୟକ୍ରମେ କାର୍ଯ୍ୟକାରୀ କରାଯିବ। ନୂତନ ଗାଇଡ୍ଲାଇନ୍ ଅନୁଯାୟୀ ବର୍ତ୍ତମାନର ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଏବଂ 2026ରୁ 27 ଶିକ୍ଷାବର୍ଷର ଦଶମ ବୋର୍ଡ ପରୀକ୍ଷାର୍ଥୀଙ୍କ ପାଇଁ କୌଣସି ପରିବର୍ତ୍ତନ ହେବ ନାହିଁ। ସେମାନେ ପୂର୍ବଭଳି ଦୁଇଟି ଭାଷା ପଢ଼ିବେ। କିନ୍ତୁ 2026-27 ଶିକ୍ଷାବର୍ଷରୁ ନବମ ଶ୍ରେଣୀରେ ପ୍ରବେଶ କରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ତିନୋଟି ଭାଷା ପଢ଼ିବା ବାଧ୍ୟତାମୂଳକ ହେବ। ଏଥିରେ ଅତି କମରେ ଦୁଇଟି ଭାରତୀୟ ଭାଷା ରହିବ ଏବଂ ତୃତୀୟ ଭାଷାର ମୂଲ୍ୟାୟନ କେବଳ ସ୍କୁଲ ସ୍ତରରେ କରାଯିବ। ଅନ୍ୟପଟେ 2026-27 ଶିକ୍ଷାବର୍ଷରେ ଷଷ୍ଠ ଶ୍ରେଣୀରେ ନାମ ଲେଖାଉଥିବା ଛାତ୍ରଛାତ୍ରୀଙ୍କ ସହିତ ତିନି ଭାଷା ନୀତି ପୂର୍ଣ୍ଣ ଭାବେ ଲାଗୁ ହେବ। ଏହି ବ୍ୟାଚ୍ର ଛାତ୍ରଛାତ୍ରୀ ଭବିଷ୍ୟତରେ ତିନୋଟି ଭାଷାରେ ବୋର୍ଡ ପରୀକ୍ଷା ଦେବେ। ସିବିଏସ୍ଇ କିଛି ବିଶେଷ ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ରିହାତି ମଧ୍ୟ ଘୋଷଣା କରିଛି। ଦିବ୍ୟାଙ୍ଗ ଶିକ୍ଷାର୍ଥୀ, ବିଦେଶରେ ଥିବା ସିବିଏସ୍ଇ ସ୍କୁଲର ଛାତ୍ରଛାତ୍ରୀ ଏବଂ ବିଦେଶରୁ ଫେରି ଭାରତରେ ପଢ଼ା ଆରମ୍ଭ କରୁଥିବା ଶିକ୍ଷାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ସେହିପରି ଏନସିଇଆରଟି 22ଟି ଭାରତୀୟ ଭାଷାରେ ପାଠ୍ୟପୁସ୍ତକ ଉପଲବ୍ଧ କରାଇବା ସହ ଆବଶ୍ୟକ ହେଲେ ସ୍କୁଲଗୁଡ଼ିକୁ ଅନଲାଇନ ଓ ହାଇବ୍ରିଡ ମାଧ୍ୟମରେ ପାଠପଢ଼ା କରାଇବାର ସୁବିଧା ମଧ୍ୟ ଦିଆଯାଇଛି। ଏହି ପଦକ୍ଷେପ ମାଧ୍ୟମରେ ଶିକ୍ଷା ବ୍ୟବସ୍ଥାକୁ ଅଧିକ ଅନ୍ତର୍ଭୁକ୍ତିମୂଳକ, ସୁଗମ ଓ ବହୁଭାଷୀ କରିବାକୁ ସିବିଏସ୍ଇର ଲକ୍ଷ୍ୟ ରଖିଛି। Bureau report, NTV.